ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ବନ୍ଦର ଡାକରା ଦେଇଛି, ଯୋଉ ବିଜେଡି ଦଳର କର୍ମକର୍ତ୍ତା ମାନେ ଗତ 22 ତାରିଖରେ ଯେତେବେଳେ ମୟୂରଭଞ୍ଜ ଗସ୍ତ କରିଥିଲେ ଏବଂ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ କିଛି କର୍ମୀ ବିଜୁ ଜନତା ଦଳ ଏବଂ ଜେଏମ୍ଏମ୍ ର କର୍ମୀମାନଙ୍କୁ ମାଡ଼ ମାରିଥିଲେ। ତାକୁ ପ୍ରତିବାଦ ସ୍ୱରୂପ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ବିଭିନ୍ନ ଜାଗାରେ ଯୋଉ କର୍ମୀ, ବିଜେପିର କର୍ମୀମାନେ ଅଛନ୍ତି, ପିକେଟିଂ କରି ଅଫିସ ସହିତ ଯାତାୟାତ କରୁଥିବା ଗାଡି ମଟରକୁ ମଧ୍ୟ ବନ୍ଦ କରିଛନ୍ତି। ତେବେ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ବନ୍ଦ କାହିଁକି, ବନ୍ଦର ପ୍ରଭାବ କେତେ ପଡିଛି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ ଆଜି ବନ୍ଦର ଡାକରା ଦେଇଛନ୍ତି, କାହିଁକି ବନ୍ଦ ଡାକରା ଦେଇଛନ୍ତି ଏବଂ ଏହାର କଣ ପ୍ରଭାବ ରହିଛି?
ଆଜ୍ଞା, ଆପଣମାନେ ଯେମିତି ଜାଣିଥିବେ, ବିଗତ ଦିନ ଆମ ମୁଖ୍ୟମନ୍ତ୍ରୀ ଆସିଥିଲେ ଆମ ମୟୂରଭଞ୍ଜ ଗସ୍ତରେ। ସେଇ ସମୟରେ ସେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଯୋଉ ପ୍ରୋଗ୍ରାମ କରିଥିଲେ ଆଜ୍ଞା, ସେଟା ହଉଛି ଗୋଟେ ପ୍ରହସନ। କାହିଁକି ନା ଯଦି ଆପଣ ହସ୍ପିଟାଲ ଯେତିକି ଡାକ୍ତର ରହିବା କଥା, ଯୋଉ ରୋଗୀ ବ୍ୟବସ୍ଥା ହେବା କଥା, ଯେତିକି ଷ୍ଟାଫ ରହିବା କଥା, ସେ କଥା ତ କରୁନାହାନ୍ତି। ଖାଲି କଣ ନା ନିର୍ବାଚନ ପାଇଁ ଭୋଟ ଦିଟା ପାଇବା ପାଇଁ ସେ ଗୋଟେ କଲେ ଏଇ ଆମର ସ୍ୱାସ୍ଥ୍ୟ କାର୍ଡ। ତେଣୁ ତାକୁ ପ୍ଲସ୍ ତା ସାଙ୍ଗରେ ହଉଛି ଯୋଉ ଆମର ମମତା ମେହେର କେସରେ ଯେମିତି ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ତା ବିରୁଦ୍ଧରେ ଯେତେବେଳେ ଆମ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲେ, ତାଙ୍କୁ ଅମାନୁଷିକ ଭାବରେ ଆକ୍ରମଣ କରାଗଲା। କଣ ଗଣତନ୍ତ୍ରରେ ଗୋଟେ ଲୋକ ଅଧିକାର ନେଇ ସେ ପ୍ରତିବାଦ ପାଇଁ ଗୋଟେ କଳା ପତାକା ଦେଖେଇ ପାରିବ? ତା ବି କରିବା ପାଇଁ ଦେଲେନି। ସେମାନେ ଯେମିତି ଗୁଣ୍ଡାଗର୍ଦି କରିକି ଆମ କର୍ମୀମାନଙ୍କୁ ମାଡ଼ ମାରିକି ଲହୁଲୁହାଣ କଲେ, ତାରି ପ୍ରତିବାଦରେ ଆଜି ଏଇ 12 ଘଣ୍ଟିଆ ବନ୍ଦକୁ ଡାକରା ଦିଆଯାଇଛି।
ସୁନନ୍ଦନ, ଶୁଣୁଥିଲେ ଯେ ଯେପରି ଭାବରେ କର୍ମୀଙ୍କ ପାଖରେ ଯେପରି କ୍ଷୋଭ ରହିଛି ଯେ ଯଦି ସମ୍ବିଧାନରେ ରହିଛି ଯେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ରହିଛି ଯେ ପ୍ରତିବାଦ କରିବେ, ଯଦି କୌଣସି ଅସନ୍ତୁଷ୍ଟ ଥାଏ ତେବେ ପ୍ରତିବାଦ କରିବେ। ତେବେ ଯେପରି ଭାବରେ ଗତ 22 ତାରିଖରେ ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ ବିଜେଡି କର୍ମୀମାନେ, ତ ତାକୁ ପ୍ରତିବାଦ କରି 12 ଘଣ୍ଟା ବନ୍ଦ।
ଠିକ ଅଛି, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।
ଆଉ ଯୋଉ।
ଦୀପକ ମହାନ୍ତ ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।